ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଚେତନତା ଯାତ୍ରାର ଶୁଭାରମ୍ଭ। ବାଲେଶ୍ୱରବାସୀଙ୍କ ଦୀର୍ଘଦିନର ଦାବି ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଫଳସ୍ୱରୂପ ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଗତ 5 ବର୍ଷ ତଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗ ଏବଂ ଦଳମତ ନିର୍ବିଶେଷରେ ସମସ୍ତ ଜନପ୍ରତିନିଧିମାନଙ୍କ ସମେତ ଜିଲ୍ଲାବାସୀଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ ଓ ସହାନୁଭୂତି ଫଳରେ ସାକାର ହୋଇପାରିଛି। କଲେଜ ପ୍ରତିଷ୍ଠା ହେଲା। ଚଳିତ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀ ପାସ୍ କରି ଡାକ୍ତର ହେଇଛନ୍ତି। ମାତ୍ର ଦୁଃଖ ପରିତାପର ବିଷୟ ଯେ ସାଧାରଣ ରୋଗୀମାନେ ଏହାର ସୁଫଳ ପାଇପାରୁନାହାନ୍ତି, କାରଣ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଭାବରେ ସମସ୍ତ ବିଭାଗ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏ ବିଷୟରେ ଜିଲ୍ଲା ପ୍ରଶାସନ ସମେତ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଅଛି। ମାତ୍ର ଏ ବିଷୟରେ କୌଣସି କାର୍ଯ୍ୟକାରିତା ନ ହେବାରୁ ବାଧ୍ୟ ହୋଇ କ୍ରିୟାନୁଷ୍ଠାନ କମିଟିର ଏକ ଅଭିଯାତ୍ରୀ ଦଳ ଜିଲ୍ଲାବାସୀଙ୍କ ସଚେତନତା ପାଇଁ ଜିଲ୍ଲା ପରିକ୍ରମା କରିବା ପରେ ବାଲେଶ୍ୱରରେ ପହଞ୍ଚି ଦିନବ୍ୟାପୀ ଦିନିକିଆ ଗଣଧାରଣାରେ ସାମିଲ ହେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏନେଇ ସହରର ଶାନ୍ତିକାନନଠାରେ ଥିବା ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇ ଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଓ ସଦସ୍ୟାଙ୍କ ସମେତ ବରିଷ୍ଠ ନାଗରିକ ମଞ୍ଚ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଫକୀରମୋହନ ସାହିତ୍ୟ ପରିଷଦର ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହିଥିଲେ।
ସଚେତନ ଯାତ୍ରା ଆରମ୍ଭ କରୁଛୁ ଏଇଥିପାଇଁ ଯେ ଏକମାତ୍ର ଗଣପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଆପଣମାନେ ହିଁ ଚାରିଆଡ଼େ ଦେଖେଇଛନ୍ତି, କାରଣ ଆମ ଆଖିକି ସବୁ କଥା ଦେଖାଯାଏନି। ଯେଉଁ ଅବ୍ୟବସ୍ଥା ହେଇଛି ବାଲେଶ୍ୱରରେ, ସେ ଅବ୍ୟବସ୍ଥା ସୁଧାରିବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ ଯେ 4 ଦିନ ବାଲେଶ୍ୱର ଜିଲ୍ଲା ପରିଭ୍ରମଣ କରିସାରିଲା ପରେ ଆମେ ଭୁବନେଶ୍ୱର ଯିବୁ ବୋଲି। ସେଇଟା ଆମେ ଏଇ ଯେଉଁ ପାଗ ଖରାପ, ଆମ ଲୋକମାନେ ମଧ୍ୟ ସେଠି ପରମିସନ୍ ମିଳିବାର ମଧ୍ୟ ଅସୁବିଧା ହେଲା, MLA ମାନେ ରହିଲେ ନାହିଁ, ତେଣୁ ଆମେ ସେଇଟା ପରିବର୍ତ୍ତନ କରିଛୁ। ଜିଲ୍ଲା ପରିକ୍ରମା ଆଜି ଆରମ୍ଭ ହେବ। ଏଠୁ ଆମେ ଆଜି ରାତିରେ ରହିବୁ, ବାଲିଆପାଳରେ ରହିବୁ, କାଲି ଆମେ ବାଲେଶ୍ୱରରେ ପହଞ୍ଚିବୁ। ଚନ୍ଦନେଶ୍ୱର ସକାଳୁ ହେଇକି କାଲି ଆମେ ପହଞ୍ଚିବୁ ସନ୍ଧ୍ୟାବେଳେ ବାଲେଶ୍ୱର। ତାପରେ ତହିଁ ପରଦିନ ଆମେ ରେମଣା, ନୀଳଗିରି ଫିଳିଗିରି ସବୁ ବୁଲିକି ବାଲେଶ୍ୱରରେ ପହଞ୍ଚିବୁ ଏବଂ 28 ତାରିଖ ଦିନ 9ଟା ବେଳକୁ ଆମେ ମଧ୍ୟ ଜିଲ୍ଲାପାଳଙ୍କର ଦପ୍ତର ଆଗରେ ଏଇ ଜାଗାରେ ମଧ୍ୟ ଗଣଧାରଣା ହେବ। ତେଣୁ ସେଥିରେ ଆପଣମାନେ ସହଯୋଗ କରିବେ। ଆଉ ଆମ ସହିତ ଆଜି ଯେଉଁ କର୍ମକର୍ତ୍ତାମାନେ ଥିଲେ, ବିଭିନ୍ନ ସଂଗଠନ ଆସିଥିଲେ, ତାଙ୍କ ପାଖକୁ କୃତଜ୍ଞତା ଜଣାଉଛୁ ଏବଂ ବାଲେଶ୍ୱରବାସୀ ଆମ ସହିତ ଅଛନ୍ତି, ଆମେ ମଧ୍ୟ ଆଶା କରୁଛୁ ସେମାନେ ଏଇ ଯେଉଁ ଗଣସଚେତନାକୁ ସହଯୋଗ କରିବେ। ଧନ୍ୟବାଦ।
ବାଲେଶ୍ୱରରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦାବିରେ ବହୁ ଆନ୍ଦୋଳନ ପରେ ବାଲେଶ୍ୱରବାସୀଙ୍କର ସେଇ ଅସୁବିଧାକୁ ଏକ ସୁଧାର ଆଣିବା ପାଇଁ ଆଜି ସଚେତନତା ଯାତ୍ରା ଆରମ୍ଭ ହେଉଛି। ଫକୀରମୋହନଙ୍କ ପୀଠରୁ ବର୍ତ୍ତମାନ ସଚେତନ ଯାତ୍ରା ଆରମ୍ଭ ହେଇ ବାଲେଶ୍ୱର ସହର ପରିକ୍ରମା କରି
ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଦାବି। ବାଲେଶ୍ୱରବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଦାବି।